ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ସମ୍ମୁଖରେ ଅଗ୍ନିକାଣ୍ଡରୁ ଜୀବନ ରକ୍ଷା ଏହି ବିଷୟରେ କିଛି ଆଲୋକପାତ କରିବି। ତେବେ ଅଗ୍ନିକାଣ୍ଡ କ'ଣ, ଏହା କାହିଁକି ହୁଏ, ଏହାଦ୍ୱାରା ଆମମାନଙ୍କର କ'ଣ କ୍ଷତି ହୁଏ ଏବଂ ଅଗ୍ନିକାଣ୍ଡର ପ୍ରତିକାର ଏବଂ ଉପଚାର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରାମାଞ୍ଚଳରେ ଚୁଲିର ନିଆଁ ହିଁ ଅଗ୍ନିକାଣ୍ଡର ମୁଖ୍ୟ କାରଣ ହୋଇଥାଏ। ଘରଗୁଡ଼ିକ ନଡ଼ାରେ ଛପର ହୋଇଥିବା କାରଣରୁ ଅଥବା ରୋଷେଇ ଘର ନିକଟରେ ନଡ଼ା ଓ କୁଟା ଭଳି ଅତି ସହଜରେ ନିଆଁ ଲାଗିଯାଉଥିବା ଜିନିଷମାନ ରଖା ହୋଇଥିବା କାରଣରୁ ଅଗ୍ନିକାଣ୍ଡ ଘଟିବାର ସମ୍ଭାବନା ରହିଥାଏ। କାଠକୁ ଜାଳେଣୀ ରୂପେ ବ୍ୟବହାର କରାଯାଉଥିଲେ ସେଥିରୁ ମଧ୍ୟ ବିପଦ ସୃଷ୍ଟି ହୋଇପାରେ, କାରଣ ଚୁଲିରେ ଅଙ୍ଗାର ସହିତ ରଡ଼ ନିଆଁ ମଧ୍ୟ ଥାଇପାରେ। ଯଦି ଆପଣଙ୍କ ଘରେ ଜାଳେଣୀ ରୂପେ କାଠ ବ୍ୟବହାର କରାଯାଉଥିବ, ତେବେ ଚୁଲି ଜଳାଇବା ସମୟରେ ଚୁଲିର ଉପର ଢାଙ୍କି ରଖିବେ। ଅର୍ଥାତ୍ ଚୁଲି ଉପରେ ଡେକ୍ଚି କିମ୍ବା କଡ଼େଇ ବସା ହୋଇନଥିଲେ ଚୁଲି ଜଳାଇବେ ନାହିଁ, ଯେପରିକି ଚୁଲି ଭିତରୁ ଅଗ୍ନିଶିଖା ଚାଳକୁ ଉଠି ନଯାଏ। ରନ୍ଧାବଢ଼ା ସରିଗଲେ ପାଉଁଶରେ ଭଲ କରି ପାଣି ପକାଇଦେବେ, ଯେପରିକି ନିଆଁ ପୁରାପୁରି ଭାବେ ଲିଭିଯିବ। ଚୁଲି ପାଖରେ କିରୋସିନି ଭଳି ସହଜରେ ନିଆଁ ଧରି ପାରୁଥିବା କୌଣସି ପଦାର୍ଥ ଆଦୌ ରଖିବେ ନାହିଁ। ନିଆଁ ଲାଗିବା ଦ୍ୱାରା ସମୟ ସମୟରେ ପୁରା ଗାଁ ଜଳି ଧ୍ୱଂସ ହୋଇଯାଏ, କାରଣ ଗାଁ ମାନଙ୍କରେ ଘରଗୁଡ଼ିକ ଖୁବ୍ ଲଗାଲଗି ହୋଇ ରହିଥାଏ ଓ ସବୁଗୁଡ଼ିକରେ ନଡ଼ାର ଛପର ଥାଏ। ପବନ ହେଲେ ନିଆଁ ଅତି ସହଜରେ ଘରକୁ ଘର ବ୍ୟାପି ଯାଇପାରେ ଏବଂ ଏହି କାରଣରୁ ଅନେକ ଘର ପୋଡ଼ି ଭସ୍ମ ହୋଇଯାଏ। ସହରର ବସ୍ତି ଅଞ୍ଚଳ ଗୁଡ଼ିକରେ ମଧ୍ୟ ଏପରି ଘଟଣା ଘଟିବାର ବହୁ ସମ୍ଭାବନା ରହିଥାଏ, କାରଣ ସେଠାରେ ମଧ୍ୟ ଘରଗୁଡ଼ିକ ଲଗାଲଗି ହୋଇ ରହିଥାଏ। ନଡ଼ା କିମ୍ବା ଧାନ ରହିଥିବା ସ୍ଥାନରେ ଯେପରି କେହି ନିଆଁ ନ ଲଗାଏ, ସେଥିପ୍ରତି ସାବଧାନ ରହିବା ଉଚିତ। କେହି ଯେପରି ଜଳନ୍ତା ଦିଆସିଲ କାଠି, ଜଳନ୍ତା ବିଡ଼ି କିମ୍ବା ସିଗାରେଟକୁ ଏଣେ ତେଣେ ପକେଇ ନଦିଏ, ସେଥିପ୍ରତି ସଜାଗ ରହିବା ଆବଶ୍ୟକ। ଫିଙ୍ଗିଦେବା ପୂର୍ବରୁ ବିଡ଼ି ଓ ସିଗାରେଟକୁ ଯେପରି ପୁରା ଲିଭେଇ ଦିଆଯାଏ, ସେହି ବିଷୟରେ ଧ୍ୟାନ ଦିଆଯିବା ଉଚିତ। ପାଖରେ କୁଟା କିମ୍ବା ନଡ଼ା ଗଦା ହୋଇଥିଲେ କିମ୍ବା ନଡ଼ା ଛପର ଘର ଥିଲେ ଆମକୁ ବିଶେଷ ଭାବରେ ସାବଧାନ ହେବାକୁ ପଡ଼ିବ। ପର୍ବପର୍ବାଣୀ ବା ଉତ୍ସବ ଗୁଡ଼ିକରେ ବାଣ ଫୁଟେଇବା ସମୟରେ ଯେପରି ସେହି ବାଣ ସେହି ସବୁ ଜାଗାମାନଙ୍କରେ ନ ପଡ଼େ, ସେଥିପ୍ରତି ସଜାଗ ରହିବା ଆବଶ୍ୟକ, କାରଣ ଏହିସବୁ କାରଣରୁ ମଧ୍ୟ ଅଗ୍ନିକାଣ୍ଡ ହେବାର ସମ୍ଭାବନା ଥାଏ। ସହରାଞ୍ଚଳରେ ଘରେ ନିଆଁ ଲାଗିଥିଲେ ବାହାରକୁ ବାହାରି ଯିବେ। ଯଦି ନିଆଁ ଲାଗିବାର ସଂକେତ ମିଳେ, ତେବେ ଅନ୍ୟମାନଙ୍କୁ ମଧ୍ୟ ସୂଚେଇ ଦେବେ। ସିଡ଼ି ବାଟ ଦେଇ ଅଟ୍ଟାଳିକାରୁ ବାହାରକୁ ଯିବେ। ନିଆଁ ଲାଗିଥିବା ସମୟରେ ଲିଫ୍ଟ କଦାପି ବ୍ୟବହାର କରିବେ ନାହିଁ। ବାହାରକୁ ଯିବା ରାସ୍ତାରେ ଯଦି ଧୂଆଁ ଭରି ଯାଇଥାଏ, ତେବେ କବାଟ ବନ୍ଦ କରିଦେବା ଉଚିତ, ମାତ୍ର ତାଲା ପକାଇବା ଉଚିତ ନୁହେଁ। ଧୂଆଁକୁ ଏଡ଼େଇବା ନିମନ୍ତେ କବାଟ ତଳର ଫାଙ୍କରେ ଗୋଟିଏ ଓଦା ତଉଲିଆ ସାହାଯ୍ୟରେ ବାଟ ବନ୍ଦ କରିଦେବେ। ଜରୁରୀକାଳୀନ ଅଗ୍ନିଶମ ବିଭାଗକୁ ଫୋନ କରିବେ। ସେମାନଙ୍କୁ ନିଜ ଘରର ଠିକଣା ଜଣାଇବା ସହିତ କିପରି ଧୂଆଁ ଏବଂ ନିଆଁ ଭିତରେ ଅଟକି ଯାଇଛନ୍ତି, ସେ ବିଷୟ ମଧ୍ୟ ଜଣାଇଦେବେ ଓ ସେମାନଙ୍କ ପରାମର୍ଶ ଅନୁସାରେ କାମ କରିବେ। ଯେଉଁଠାରେ ଥିବେ, ସ୍ଥିର ହୋଇ ସେଠି ରହିବେ ଓ କେହି ଆସି ଉଦ୍ଧାର କରିବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷା କରିବେ। ଘରେ ନିଆଁ ଲାଗିଛି ବୋଲି ସୂଚନା ମିଳିଲେ କବାଟ ଫିଟେଇବା ପୂର୍ବରୁ ହାତ ପାପୁଲିର ପଛପଟ ଦେଇ ପ୍ରଥମେ କବାଟକୁ ହାତ ମାରି ଦେଖିବେ ଏବଂ କବାଟ ଯଦି ଗରମ ଲାଗିବ, ତେବେ ତାହା ଫିଟେଇବେ ନାହିଁ। ଯଦି କବାଟ ଥଣ୍ଡା ଲାଗିବ, ତେବେ ଆଗରେ ଅବସ୍ଥା କିପରି ଅଛି ଜାଣିବାକୁ କବାଟ ଅଳ୍ପ ଖୋଲିବେ। ଯଦି ସେଠାରେ ଧୂଆଁ ଭରି ରହିଥିବ, ତେବେ ଆଗେଇବେ ନାହିଁ। ଯଦି ସେଠାରେ ଧୂଆଁ ନଥାଏ, ତେବେ କବାଟକୁ ବନ୍ଦ କରିଦେବେ। ବାହାରକୁ ଯିବା ସକାଶେ ସିଧା ସିଡ଼ି ପାଖକୁ ଚାଲିଯିବେ। ନିଆଁ ଲାଗିଥିବା ସମୟରେ କେବେ ବି ଲିଫ୍ଟ ବ୍ୟବହାର କରିବେ ନାହିଁ। ଯଦି ନିଜ ବାସଗୃହରେ ଧୂଆଁ ରହିଥାଏ, ତେବେ ଧୂଆଁ ଭିତରେ ଠିଆ ନ ହୋଇ ଚଟାଣକୁ ଲାଗି ରହିବେ। ଜରୁରୀକାଳୀନ ଅଗ୍ନିଶମ କେନ୍ଦ୍ରକୁ ଫୋନ କରିବେ ଏବଂ ଆପଣ ଧୂଆଁ ଭିତରେ ଅଟକି ଯାଇଛନ୍ତି ବୋଲି ସେମାନଙ୍କୁ ଜଣାଇବେ। ପୋଲିସ ତଥା ଜରୁରୀକାଳୀନ ଅନ୍ୟ କର୍ମକର୍ତ୍ତାଙ୍କ ଟେଲିଫୋନ ନମ୍ବର ନିଜ ଟେଲିଫୋନ ଖାତାରେ ଲେଖି ରଖିବେ। ଆଜିକାଲି ମୋବାଇଲ ଯୁଗ, କେହି ଆଉ ଫୋନ ନମ୍ବର ଲେଖି ରଖୁନାହାନ୍ତି, କିନ୍ତୁ ବାସ୍ତବରେ ତାହା ଠିକ୍ ନୁହେଁ। ମୋବାଇଲରେ ନମ୍ବର ଗୁଡ଼ିକ ଯେତେ ସେଭ୍ କଲେ ମଧ୍ୟ ଗୋଟେ ଖାତାରେ ଜରୁରୀକାଳୀନ ନମ୍ବର ଗୁଡ଼ିକ ଲେଖି ରଖିବାକୁ ଚେଷ୍ଟା କରନ୍ତୁ। ଯଦି ନିଜ ଘରେ ବାଲକୋନିଟିଏ ଥାଏ ଓ ଛାତ ତଳେ କେଉଁଠି ନିଆଁ ଲାଗିଥାଏ, ତେବେ ବାହାରକୁ ଚାଲିଯିବା ଉଚିତ।
ଯଦି କୋଠାର ତଳେ ନିଆଁ ଲାଗିଯାଇଥାଏ, ତେବେ ଝରକା ଫିଟେଇ ଦେବେ ଏବଂ ନିଜେ ଝରକା ପାଖରେ ହିଁ ରହିବେ, ଯେପରିକି ଲୋକମାନେ ଆପଣଙ୍କୁ ଦେଖିପାରିବେ ଓ ସାହାଯ୍ୟ କରିବାକୁ ଆସିବେ। ଯଦି ତଳେ ନିଆଁ ନଥାଏ, ଝରକା ପାଖକୁ ଯାଇ ଝରକା ଖୋଲିଦେବେ ଏବଂ ସେଇ ଖୋଲା ଝରକା ପାଖରେ ଯାଇ ଠିଆ ହେବେ। ଝରକା ବାହାର ପଟେ ଗୋଟିଏ ବେଡସିଟ୍, ତଉଲିଆ କିମ୍ବା କମ୍ବଳ ଟାଙ୍ଗିଦେବେ, ଯେପରିକି ଆପଣ ସେଠାରେ ଅଛନ୍ତି ଓ ସାହାଯ୍ୟ ଆବଶ୍ୟକ କରୁଛନ୍ତି ବୋଲି ଲୋକମାନେ ଜାଣିପାରିବେ। ଧୈର୍ଯ୍ୟହରା ନ ହୋଇ ସ୍ଥିର ରହିବେ ଏବଂ ପାଖରେ ଥିବା ଆତ୍ମୀୟ ସ୍ୱଜନମାନଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରିବେ। କେହି ଆସି ଆପଣଙ୍କୁ ଉଦ୍ଧାର କରିବା ଯାଏଁ ଅପେକ୍ଷା କରିବେ। ହଁ, ଆଉ ଗୋଟିଏ କଥା ସବୁ ସମୟରେ ମନେ ରଖିଥିବେ, ଅନ୍ୟ କେହି ଆପଣଙ୍କୁ ଉଦ୍ଧାର କରିବାକୁ ଆସିବା ପୂର୍ବରୁ ଆପଣ ମଧ୍ୟ ଯଥାସମ୍ଭବ ସେହି ବିପଦରୁ ମୁକୁଳିବା ପାଇଁ ଧୈର୍ଯ୍ୟର ସହ ଚେଷ୍ଟା କରିବେ। ଏମିତି ବି ହେଇପାରେ, ଅନ୍ୟ କେହି ଆପଣଙ୍କୁ ଉଦ୍ଧାର କରିବା ପୂର୍ବରୁ ଆପଣଙ୍କ ଚେଷ୍ଟାରେ ଆପଣ ମଧ୍ୟ ବିପଦରୁ ଉଦ୍ଧାର ହେଇଯାଇପାରନ୍ତି। ତେଣୁ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଧୈର୍ଯ୍ୟହରା ହେବେ ନାହିଁ। ନିଜର ରୋଷେଇ ଘରେ ଗ୍ୟାସ୍, ଇଣ୍ଡକ୍ସନ ହିଟର, କିରୋସିନି କିମ୍ବା କାଠ ଜାଳେଣି ବ୍ୟବହାର ହେଉଥିବା ଚୁଲି ରହିଛି ବୋଲି ପ୍ରତ୍ୟେକ ସମୟରେ ଜାଣି ରଖିବା ଉଚିତ। ଚୁଲିର ନିଆଁ ବିପତ୍ତିର କାରଣ ହୋଇପାରେ। ସେଥିରୁ ନିଆଁ ବାହାରି ହୁଏତ ସମ୍ପୂର୍ଣ୍ଣ ଘରକୁ ମଧ୍ୟ ଜାଳି ଦେଇପାରେ। ଗ୍ୟାସ୍ ଏବଂ ବିଦ୍ୟୁତ ଚାଳିତ ଚୁଲି କ୍ଷେତ୍ରରେ ରନ୍ଧା କାର୍ଯ୍ୟ ଶେଷ ହେବା ସଙ୍ଗେ ସଙ୍ଗେ ସୁଇଚ୍ ଓ ଇଲେକ୍ଟ୍ରିକ୍ ବଲ୍ବ ସବୁ ବନ୍ଦ କରିଦେବେ। ବିଦ୍ୟୁତ ଚାଳିତ ଚୁଲିଟି ଉତ୍ତପ୍ତ ଥାଏ ଏବଂ ତାହା ପୁରା ଶୀତଳ ହେବା ପର୍ଯ୍ୟନ୍ତ ସେଥିରୁ ତଥାପି ବିପଦର ଆଶଙ୍କା ରହିଥାଏ। କାଠ ଚୁଲିରେ ମଧ୍ୟ ବିପଦ ଥାଏ, କାରଣ ପାଉଁଶ ଭିତରେ ରଡ଼ ନିଆଁ ରହିଥାଏ। ରୋଷେଇ ଚାଲିଥିବା ସମୟରେ ରୋଷେଇ ଘରେ କିମ୍ବା ସେଇ ଘର ପାଖରେ ଜଣେ ବୟସ୍କ ବ୍ୟକ୍ତି ରହିବା ଉଚିତ। ସେଠାରେ ପିଲାମାନଙ୍କୁ ଏକୁଟିଆ ଛାଡ଼ିବା ଉଚିତ ନୁହେଁ। ରାନ୍ଧିବା ସମୟରେ ମୁଣ୍ଡର ବାଳ ପଛପଟେ ବନ୍ଧା ହୋଇଥିବା ଆବଶ୍ୟକ। ରୋଷେଇ କରିବା ସମୟରେ କୌଣସି ସିନ୍ଥେଟିକ୍ ଡ୍ରେସ୍ କିମ୍ବା ସିନ୍ଥେଟିକ୍ ଲୁଗା ପିନ୍ଧି ରୋଷେଇ କରିବା ଉଚିତ ନୁହେଁ। ଝରକାରେ ଲାଗି ରହିଥିବା ପରଦା ସବୁ ଭଲ ଭାବରେ ବନ୍ଧା ହୋଇଥିବା ଆବଶ୍ୟକ, ଯେପରି ପବନ ହେବା ସମୟରେ ପରଦା ଚୁଲି ପର୍ଯ୍ୟନ୍ତ ଉଡ଼ି ନ ଆସେ, ସେଥିପ୍ରତି ଧ୍ୟାନ ଦେବା। ଚୁଲି ଜଳୁନଥିବା ସମୟରେ ଗ୍ୟାସ୍ ଚୁଲାର ସୁଇଚକୁ ବନ୍ଦ କରିଦେବା ଆବଶ୍ୟକ। ରୋଷେଇ ସରିବା ସଙ୍ଗେ ସଙ୍ଗେ ଗ୍ୟାସ୍ ଚୁଲାର ରେଗୁଲେଟର ମଧ୍ୟ ବନ୍ଦ କରିଦେବା ଉଚିତ। ରନ୍ଧାରେ ବ୍ୟବହାର ହୋଇଥିବା ତାୱା ବା କଡ଼େଇ ବେଣ୍ଟ ପିଲାମାନଙ୍କ ହାତ ପାଇବା ଭଳି ସ୍ଥାନରେ ନ ରଖିବା ଉଚିତ। ରୋଷେଇ ଘରର ଚଟାଣ ସବୁବେଳେ ଶୁଖିଲା ରହିଲେ କାହାରି ଗୋଡ଼ ଖସି ନିଆଁ ଉପରେ ପଡ଼ିଯିବାର ଭୟ ରହିବ ନାହିଁ। ଚୁଲିରୁ ଗ୍ୟାସ୍ ଗନ୍ଧ ଜଣାପଡ଼ିବା ମାତ୍ରେ ଗ୍ୟାସ୍ କମ୍ପାନୀକୁ ଖବର ଦେବା ଉଚିତ। ଏହିଭଳି ପରିସ୍ଥିତିରେ ସବୁ ଝରକା କବାଟ ଖୋଲିଦେବା। ସାବଧାନ ରହିଥିବେ, ସେଠାରେ ଯେପରି କେହି ଦିଆସିଲ ନ ଲଗାଏ। ଗ୍ୟାସ୍ ଲିକ୍ ହେଉଛି ବୋଲି ଜଣାଗଲେ ସଙ୍ଗେ ସଙ୍ଗେ ଗୋଟିଏ ବେଡସିଟ୍ ଓଦା କରି ରଖିଥିବେ। ଯଦି ଗ୍ୟାସ୍ ଚୁଲା କିମ୍ବା ଟାଙ୍କିରେ ନିଆଁ ଲାଗିଯାଏ, ତେବେ ସଙ୍ଗେ ସଙ୍ଗେ ଓଦା କଟନ ବେଡସିଟ୍ ତା ଉପରେ ଘୋଡ଼େଇ ଦେଲେ ନିଆଁ ଲିଭିଯିବ। ଚୁଲି ପାଖରେ ତଉଲିଆ କିମ୍ବା ବାସନ ପୋଛା କନା ରଖିବା ଅନୁଚିତ। ରାନ୍ଧିବା ସମୟରେ ବେଶୀ ଢିଲା ଲୁଗା ପିନ୍ଧିବେ ନାହିଁ କିମ୍ବା ଚୁଲି ଉପର ଦେଇ ହାତ ବଢ଼େଇ କୌଣସି ଜିନିଷ ଆଣିବାକୁ ଚେଷ୍ଟା କରିବେ ନାହିଁ। ଚୁଲି ଉପରେ ରହିଥିବା ଥାକରେ ଜିନିଷପତ୍ର, ବିଶେଷ କରି କୌଣସି ରନ୍ଧା ଦ୍ରବ୍ୟ ରଖିବା ଅନୁଚିତ। ସାନ ପିଲାଏ ସେଗୁଡ଼ିକୁ ଆଣିବା ପାଇଁ ହାତ ବଢ଼େଇ ପାରନ୍ତି ଏବଂ ତଦ୍ୱାରା ଆକସ୍ମିକ ଭାବରେ ସୁଇଚ୍ ଖୋଲି ଯାଇପାରେ, ନିଆଁ ଜଳି ଉଠିପାରେ, ସେମାନଙ୍କ ଉପରେ ବି ନିଆଁ ଲାଗିଯାଇପାରେ। କୌଣସି ବି ପ୍ଲଗରୁ ଏକ୍ସଟେନସନ କର୍ଡ ଲଗେଇ ବେଶୀ ଗୁଡ଼ିଏ ବିଦ୍ୟୁତ ସରଞ୍ଜାମ ବ୍ୟବହାର କରିବା ଉଚିତ ନୁହେଁ। କର୍ଡ ବା ପ୍ଲଗ ଅତିରିକ୍ତ ପରିମାଣରେ ଉତ୍ତପ୍ତ ହୋଇ ନିଆଁ ଲାଗିଯାଇପାରେ। ଗ୍ୟାସରୁ ଜାତ ହେଉଥିବା ନିଆଁକୁ ପାଣି ପକାଇ ଲିଭେଇବା ନାହିଁ। ସେହି ସମୟରେ କେବଳ ଖାଇବା ସୋଢ଼ା, ଲୁଣ ବା ଭଲ ଭାବରେ ଦିଆ ହେଇପାରୁଥିବା ଢାଙ୍କୁଣୀଟିଏ ବ୍ୟବହାର କରିବା। ଚୁଲି ପାଖରେ ସର୍ବଦା ଖାଇବା ସୋଢ଼ାର ଡବାଟିଏ ମହଜୁଦ ରଖିଥିବେ। ସିଙ୍କ ପାଖରେ ରେଡ଼ିଓ, ମିକ୍ସଚର, ଗ୍ରାଇଣ୍ଡର ପ୍ରଭୃତି ସରଞ୍ଜାମ ବ୍ୟବହାର କରିବେ ନାହିଁ। ବାଣ ମାରୁଥିବା ସମୟରେ କଦାପି ସିନ୍ଥେଟିକ୍ ଡ୍ରେସ୍ କିମ୍ବା ଲୁଗା ପିନ୍ଧିବା ନାହିଁ। ପ୍ରତିବର୍ଷ ଦୀପାବଳି ଓ ଅନ୍ୟାନ୍ୟ ପର୍ବ ସମୟରେ ଅଗ୍ନିଜନିତ ଦୁର୍ଘଟଣା ହେତୁ ବହୁ ଲୋକ ଆହତ ହୁଅନ୍ତି। ନିଜର ଟେଲିଫୋନ ପାଖରେ ଫାୟାର ଷ୍ଟେସନର ଫୋନ ନମ୍ବର ରଖିଥିବେ। ପରିବାରର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ସେହି ଫୋନ ନମ୍ବର ଜାଣିବା ଉଚିତ। ଦିଆସିଲି ଓ ଲାଇଟର ପ୍ରଭୃତି ପିଲାଙ୍କଠାରୁ ଦୂରେଇ ରଖିବେ।
ନିଆଁ ଯେପରି ଶୋଇବା ଘରକୁ ମାଡ଼ି ନ ଆସିବ, ସେଥିପାଇଁ ସେହି ଘର କବାଟକୁ ବନ୍ଦ ରଖିବେ। କପଡ଼ାରେ ନିଆଁ ଲାଗିଗଲେ ବ୍ୟତିବ୍ୟସ୍ତ ହୋଇ ଧାଇଁବାକୁ ଆରମ୍ଭ କରିବେ ନାହିଁ। ଅଧୈର୍ଯ୍ୟ ନ ହୋଇ ସଙ୍ଗେ ସଙ୍ଗେ ମାଟି ଉପରେ ଗଡ଼ିଯିବେ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।